23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ବିଜେଡି ଶନିବାର ଘୋଷଣା କରିଛି ଯେ ସେପ୍ଟେମ୍ବର 23 ତାରିଖରେ ଓଡ଼ିଶା ବିଧାନସଭାର ଘେରାଉ କରିବେ। ରାଜ୍ୟ ସରକାର ତୃଣମୂଳ ସ୍ତରରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତାକୁ ଯୋଜନାବଦ୍ଧ ଭାବରେ ହ୍ରାସ କରି ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନକୁ ଦୁର୍ବଳ କରୁଥିବା ଅଭିଯୋଗ ଆଣିଛନ୍ତି। ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଜଳ ଜୀବନ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଆବାସ ଯୋଜନା ସମେତ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ବଜେଟ୍ ହ୍ରାସ କରିଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ କରାଯାଇଥିବା ଷଡ଼ଯନ୍ତ୍ର ବିରୋଧରେ ବିଜେଡି ନୀରବ ଦର୍ଶକ ହୋଇ ରହିବ ନାହିଁ ଏବଂ ପ୍ରତିବାଦ କରିବ। ସେ କାଲି କ୍ୟାବିନେଟ୍ ଅନୁମୋଦନ ପାଇଥିବା ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା, ଯାହା ପଞ୍ଚାୟତ ସମିତି ସ୍ତରରେ ଅଧ୍ୟକ୍ଷଙ୍କ କ୍ଷମତାକୁ ହ୍ରାସ କରିଥିଲା। ଏହା ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ମଞ୍ଜୁର କରିବାର ଅଧିକାର ଦେଇଥିଲା, ଯାହା ପ୍ରଭାବଶାଳୀ ଭାବରେ ଅଧ୍ୟକ୍ଷମାନଙ୍କୁ କେବଳ ରବର ଷ୍ଟାମ୍ପରେ ପରିଣତ କରିଥିଲା। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ ଜଣାଇ ସେପ୍ଟେମ୍ବର 23 ତାରିଖରେ ଓଡ଼ିଶା ବିଧାନସଭାକୁ ଏକତ୍ରିତ ହୋଇ ଘେରାଉ କରିବାକୁ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତରାଜ ପ୍ରତିଷ୍ଠାନ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଏହି ବରିଷ୍ଠ ବିଜେଡି ନେତା ଆହ୍ୱାନ କରିଛନ୍ତି।